Hello learners, welcome to my channel Online Learners Adda. ଏହି ଚ୍ୟାନେଲରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ କ୍ଲାସେସ୍, ଷ୍ଟଡି ମ୍ୟାଟେରିଆଲ୍ସ ଇତ୍ୟାଦି ପ୍ରୋଭାଇଡ଼ କରାଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଭିଡ଼ିଓସ୍କୁ ଲାଇକ୍ ଓ ସେୟାର କରନ୍ତୁ। ତେଣୁ ଆମେ ଏବେ ଆନସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର chapter 5, Religious Movements of Mahajanapada Age, Buddhism and Jainism ବିଷୟରେ ପଢ଼ିବା। ତେଣୁ ଧର୍ମୀୟ ସଂସ୍କାର ଆନ୍ଦୋଳନ ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆରମ୍ଭ ହୋଇଥିଲା, ଯେତେବେଳେ ବୈଦିକ ଯୁଗରେ ବ୍ରାହ୍ମଣୀୟ ଧର୍ମ ଜଟିଳ ହୋଇଯାଇଥିଲା ଏବଂ ଜାତିପ୍ରଥାର କ'ଣ କଠୋର ଆଚରଣ ଦେଖିବାକୁ ମିଳିଥିଲା। ସେତେବେଳେ ଏହି ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଗଢ଼ି ଉଠିଥିଲା। Came into existence around 600 BC, the main causes being the reaction against domination of Brahmanas. ତେଣୁ ଆମେ ଏ କ୍ଲାସ୍ରେ ଏବେ ଜୈନ ଧର୍ମ ବିଷୟରେ ପଢ଼ିବା, ନେକ୍ସଟ କ୍ଲାସ୍ରେ ବୌଦ୍ଧ ଧର୍ମ ବିଷୟରେ ପଢ଼ିବା। Jainism founded by Rishabhadeva, emblem bull, born in Ayodhya. There were 24 Tirthankara ବା great teacher, 23rd Tirthankara Parshvanath, 24th Vardhaman Mahavir. ତେଣୁ ଏଇ ଜୈନ ଧର୍ମର ପ୍ରତିଷ୍ଠାତା ହେଲେ ରିଷଭ ଦେବ, ଆଉ ସେ ପ୍ରତୀକ ହେଉଛନ୍ତି ତାଙ୍କର ଷଣ୍ଢ ଏବଂ ସେ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ଟୋଟାଲ ଜୈନ ଧର୍ମରେ 24 ଜଣ ତୀର୍ଥଙ୍କର ଅଛନ୍ତି, ଆଉ 23ତମ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ, ଆଉ 24ତମ ତୀର୍ଥଙ୍କର ହେଉଛନ୍ତି ବର୍ଦ୍ଧମାନ ମହାବୀର। ତେଣୁ ସେ ହେଉଛନ୍ତି ଜୈନ ଧର୍ମର ସର୍ବଶେଷ ତୀର୍ଥଙ୍କର ଏବଂ ସେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜୈନ ଧର୍ମ ପ୍ରଚାର କରିଥିଲେ। ତାଙ୍କର ଠିକ୍ ପୂର୍ବବର୍ତ୍ତୀ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ ଏବଂ ସେ ମହାବୀରଙ୍କ ଜନ୍ମର ପ୍ରାୟ 250 ବର୍ଷ ପୂର୍ବେ କାଶୀର ଏକ କ୍ଷତ୍ରିୟ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। 30 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ଶେଷରେ ସେ ଦିବ୍ୟଜ୍ଞାନ ପ୍ରାପ୍ତି ହେଲେ। ତାପରେ ସେ ଚାରି ଗୋଟି ସତ୍ୟର ପ୍ରଚାର କରିଥିଲେ। ତାହା ହେଲା, କାହାରି ପ୍ରତି ହିଂସା କରିବ ନାହିଁ ଅର୍ଥାତ୍ ଅହିଂସା, ମିଥ୍ୟା କହିବ ନାହିଁ ଅର୍ଥାତ୍ ସତ୍ୟ, ଚୋରି କରିବ ନାହିଁ ଅର୍ଥାତ୍ ଅଚୌର୍ଯ୍ୟ, କୌଣସି ଦ୍ରବ୍ୟ ପରିଗ୍ରହ କରିବ ନାହିଁ ଅର୍ଥାତ୍ ଅପରିଗ୍ରହ। ଏହି ଚାରି ବ୍ରତ ଚତୁର୍ଯାମ ନାମରେ କଥିତ। ତେଣୁ ଏଇ ପାର୍ଶ୍ୱନାଥଙ୍କ ପରେ ମହାବୀରଙ୍କର ଆବିର୍ଭାବ ହୋଇଥିଲା। ମହାବୀର ବର୍ଦ୍ଧମାନ ବା ମହାବୀର ଜିନ, ଯିଏକି ବୈଶାଳୀର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। Mahavira was born in 540 BC in Kundagrama near Vaishali. Father Siddhartha of Gyantrika Kshatriya clan, mother Trishala Devi. Mahavira married to Yashoda and his daughter's name Priyadarshini. Mahavira became an ascetic at the age of 42, attained Kaivalya at the age of 42. Sorry, Mahavira became an ascetic at the age of 30 and attained Kaivalya at the age of 42. Died at the age of 72 in 468 BC in Pavapuri. ତେଣୁ ମହାବୀର ଖ୍ରୀଷ୍ଟପୂର୍ବ 540ରେ ବୈଶାଳୀର କୁନ୍ଦଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜ୍ଞାତୃକ କ୍ଷତ୍ରିୟ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ସିଦ୍ଧାର୍ଥ ଏବଂ ସେ ଜ୍ଞାତୃକ ସମ୍ପ୍ରଦାୟର ମୁଖ୍ୟ ଏବଂ ମାତାଙ୍କ ନାମ ହେଉଛି ତ୍ରିଶଳା ଦେବୀ। ତାଙ୍କ ପତ୍ନୀଙ୍କ ନାମ ଥିଲା ଯଶୋଦା ଏବଂ ତାଙ୍କ କନ୍ୟା ପ୍ରିୟଦର୍ଶିନୀ। Mahavira became an ascetic at the age of 30. ତେଣୁ ସେ 30 ବର୍ଷ ବୟସରେ ସନ୍ନ୍ୟାସୀ ହୋଇଯାଇଥିଲେ ଏବଂ ତାଙ୍କ 42 ବର୍ଷ ବୟସରେ ସେ ଜ୍ଞାନ ପ୍ରାପ୍ତି ବା ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲେ। ସେହି ସମୟରୁ ବର୍ଦ୍ଧମାନଙ୍କ ନାମ ହେଲା ଜିନ ବା ରିପୁଜୟୀ ଏବଂ ମହାବୀର। ଏବଂ ସେହି ସମୟରେ ବିମ୍ବିସାର ଓ ଅଜାତଶତ୍ରୁ ପ୍ରଭୃତି ରାଜାମାନେ ତାଙ୍କ ମତ ଶ୍ରବଣ କରିଥିଲେ। ଶେଷରେ ସେ 72 ବର୍ଷ ବୟସରେ ରାଜଗୃହ ନଗର ଅଦୂରସ୍ଥ ପାବା ନାମକ ସ୍ଥାନରେ ତାଙ୍କ ଦେହାବସାନ ଘଟିଥିଲା ବା ମୃତ୍ୟୁବରଣ କରିଥିଲେ 72 ବର୍ଷ ବୟସରେ 468 ଖ୍ରୀଷ୍ଟପୂର୍ବରେ। Five doctrines of Jainism: ଅହିଂସା, ଆସ୍ତେୟ, ଅପରିଗ୍ରହ, ସତ୍ୟ, ବ୍ରହ୍ମଚର୍ଯ୍ୟ, ଅସ୍ତେୟ ବା ଅଚୌର୍ଯ୍ୟ। ତେଣୁ ଜୈନ ଧର୍ମର ପାଞ୍ଚ ଗୋଟି ସତ୍ୟ ବା ଜୈନ ଧର୍ମର ସାରାଂଶ ହେଲା ଅହିଂସା, ଅଚୌର୍ଯ୍ୟ, ଅପରିଗ୍ରହ, ସତ୍ୟ ଓ ବ୍ରହ୍ମଚର୍ଯ୍ୟ। ପୂର୍ବରୁ ଆମେ ପଢ଼ିଥିଲେ କି ପାର୍ଶ୍ୱନାଥ, ଯିଏକି ମହାବୀରଙ୍କର ଠିକ୍ ପୂର୍ବବର୍ତ୍ତୀ ତୀର୍ଥଙ୍କର ଥିଲେ, ସେ ଚାରୋଟି ସତ୍ୟ ଦେଇଥିଲେ। କ'ଣ ନା ଅହିଂସା, ଅଚୌର୍ଯ୍ୟ, ସତ୍ୟ ଏବଂ ଅପରିଗ୍ରହ। କିନ୍ତୁ ମହାବୀର ବର୍ଦ୍ଧମାନ ବା ଜୈନ ଦେଇଥିଲେ ବ୍ରହ୍ମଚର୍ଯ୍ୟ ବା ଜିତେନ୍ଦ୍ରିୟତା। ତେଣୁ ଏହିପରି ଭାବରେ ଜୈନ ଧର୍ମର ପାଞ୍ଚଟି ସତ୍ୟ ହେଲା ଅହିଂସା, ଅଚୌର୍ଯ୍ୟ, ଅପରିଗ୍ରହ, ସତ୍ୟ ଆଉ ବ୍ରହ୍ମଚର୍ଯ୍ୟ। ତାପରେ ଆସିଲା ତ୍ରିରତ୍ନସ୍ ଅଫ୍ ଜୈନିଜିମ୍। ଜୈନ ଧର୍ମର ତ୍ରିରତ୍ନ: right knowledge, right faith, right conduct. ଯଥାର୍ଥ ବିଶ୍ୱାସ, ଯଥାର୍ଥ ଜ୍ଞାନ ଏବଂ ଯଥାର୍ଥ କର୍ମ। ଜୀବନର ଏହି ତିନି ନୀତିକୁ ତ୍ରିରତ୍ନ ରୂପେ ବର୍ଣ୍ଣନା କରାଯାଇଛି ଜୈନ ଧର୍ମରେ। Jainism was patronized by Kharavela, the king of Kalinga. Chandragupta Maurya became the disciple of Bhadrabahu and spread Jainism in the south. ତେଣୁ ଯେଉଁ କଳିଙ୍ଗର ସମ୍ରାଟ ଖାରବେଳ, ସିଏ ମଧ୍ୟ ଜୈନ ଧର୍ମ ଗ୍ରହଣ କରିଥିଲେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ଜୀବନର ଶେଷ ସମୟରେ ଜୈନ ଧର୍ମ ଗ୍ରହଣ କରିଥିଲେ ଏବଂ ସାଉଥରେ, ଦାକ୍ଷିଣାତ୍ୟ ଅଞ୍ଚଳରେ ସେ ନିଜ ଶେଷ ଜୀବନକୁ କଟାଇଥିଲେ ଏବଂ ସେଠାରେ ଜୈନ ଧର୍ମର ପ୍ରଚାର କରିଥିଲେ। Jainism divided into two sects after Vallabhi Council, namely Swetambaras under Sthulabhadra and Digambaras under Bhadrabahu. Swetambaras wearing white dresses and Digambaras naked. Jaina text were written in Prakrit language. ଆଉ first council at Pataliputra, second council Vallabhi. First council ହେଇଥିଲା ଜୈନ ଧର୍ମର ପାଟଳିପୁତ୍ରଠାରେ, ସେକେଣ୍ଡ କାଉନସିଲ୍ ହେଇଥିଲା ବଲ୍ଲଭୀଠାରେ। ଏବଂ ଜୈନ ଧର୍ମ ଏଇ ଯେଉଁ ବଲ୍ଲଭୀ କାଉନସିଲ୍ ପରଠାରୁ ଦୁଇ ଭାଗରେ ବିଭକ୍ତ ହୋଇଗଲା। କ'ଣ କ'ଣ ନା ଜୈନ ଧର୍ମ ଗୋଟେ ହେଉଛି ଶ୍ୱେତାମ୍ବର ଏବଂ ଅନ୍ୟଟି ହେଉଛି ଦିଗମ୍ବର। ଶ୍ୱେତାମ୍ବର ଆସିଲା ସ୍ଥୂଳଭଦ୍ରଙ୍କ ଅଣ୍ଡରରେ, ଦିଗମ୍ବର ଆସିଲା ଭଦ୍ରବାହୁଙ୍କ ଅଣ୍ଡରରେ। ଯେଉଁମାନେ ଧଳା ବସ୍ତ୍ର ପରିଧାନ କଲେ ସେମାନଙ୍କୁ କୁହାଗଲା ଶ୍ୱେତାମ୍ବର, ଆଉ ଯେଉଁମାନେ ନଗ୍ନ ଅବସ୍ଥାରେ ରହିଲେ ସେମାନେ ହେଲେ, ଯେଉଁମାନେ କିଛି ବସ୍ତ୍ର ପରିଧାନ କଲେ ନାହିଁ ସେମାନେ ହେଲେ ଦିଗମ୍ବର। ଏବଂ ଯେଉଁ ଜୈନ ଟେକ୍ସଟ ବା ଯେଉଁ ଜୈନ ଧର୍ମର ଯେଉଁ ରଚନା ଗୁଡ଼ିକ, ଗ୍ରନ୍ଥ ଗୁଡ଼ିକ ପ୍ରାକୃତ ଭାଷାରେ ଲିପିବଦ୍ଧ ହୋଇଛି। ତେଣୁ ଏଇ ଯେଉଁ ଜୈନ ଧର୍ମ ସେହି ସମୟରେ ଭାରତବାସୀଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲା। ଯେଉଁଗୁଡ଼ାକ ଯେଉଁ ଜାତି ବା ଯେଉଁ ସମୟ ବ୍ରାହ୍ମଣ ଧର୍ମର କଠୋର ସ୍ଥିତିରେ ଗତି କରୁଥିଲା, ସେ ଏଇ ଧର୍ମ, ଏଇ ଯେଉଁ ଜୈନ ଧର୍ମ, ବୌଦ୍ଧ ଧର୍ମ ଯେଉଁ ସୃଷ୍ଟି ହେଲେ, ଏକ ନୂତନ ଦିଗ୍ଦର୍ଶନ ଲୋକମାନଙ୍କୁ ଦେଇଥିଲେ। ତେଣୁ ଆଜି ଆମେ ଏଇ କ୍ଲାସ୍ରେ ପଢ଼ିଲେ ଜୈନ ଧର୍ମ, ନେକ୍ସଟ କ୍ଲାସ୍ରେ ବୌଦ୍ଧ ଧର୍ମ ବିଷୟରେ ପଢ଼ିବା। ଯଦି ଆପଣମାନଙ୍କୁ କ୍ଲାସ୍ ପସନ୍ଦ ଆସିଥାଏ ତେବେ ଲାଇକ୍ କରନ୍ତୁ, ଭିଡ଼ିଓସ୍କୁ ସେୟାର କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ। ଧନ୍ୟବାଦ।